ମୁଁ ରୂପା ଶତପଥୀ, ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ବି ଥିବେ। ସୁସ୍ଥ ବି ରୁହନ୍ତୁ। ସୁସ୍ଥ ରହିଲେ ସିନା ଆମେ ସମସ୍ତେ ଭିଡ଼ିଓ ସମସ୍ତେ ଦେଖିପାରିବା। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ମୋ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୁଁ ତ ଭିଡ଼ିଓ ପକାଇ ନଥିଲି 4 ଦିନ ହେଲା, ଆଜି ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ମଙ୍ଗଳବାର ଓଷା ଦେଖିବା। ଆମର ଏଇଠି ପୂଜା ହେଉଛି ଘରେ। କୁଆଡ଼େ ଯାଉଛୁ ବୁଲିବାକୁ? ହଁ, ଯା ଯା।
କୁଆଡ଼େ ଯିବା? ନେଇକି ଯିବ ନା ତାକୁ? ନେଇକି ଯିବ?
ବୁଲିକି ଆସିବୁ ହେଲା।
ତୁମ
ମୁଁ ଯିବି। ହଁ, ମୁଁ ଯିବି। ତୁ ଯିବୁ?
ମାମା ଯିବନି?
ଏଇଠି ମୁଁ ଯାଉଛି, ଦେଖେ। ଗୁଗୁ ତ ଏବେ ତା ବାବା ସାଥିରେ ଯାଇଛି ହୋଟେଲ ବୁଲିବାକୁ। କହିଲେଣି, ଏବେ ଓଷା ଷ୍ଟାର୍ଟ ହେବ। ଦେଖନ୍ତୁ, ଭାଉଜ ତ ଏବେ ଗୁଆ ବସେଇ ସାରିଲେଣି, ପୂର୍ଣ୍ଣକୁମ୍ଭ ହଗା ବସା ହେବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖିବେ, କାହିଁକିନା ଯଦି ନ ଦେଖିପାରିବେ କେମିତି ଜାଣିବେ କେମିତି ପୂଜା ହେଉଛି? ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋ କଥା ମୁଁ କହୁଛି, ଯେଉଁମାନେ ମୋତେ କମେଣ୍ଟ କରନ୍ତି ସେମାନଙ୍କୁ ମୁଁ ନିହାତି କମେଣ୍ଟ କରେ ଆଉ ସପୋର୍ଟ ବି ନିହାତି କରେ, ଫୁଲ୍ ୱାଚ୍ରେ ସପୋର୍ଟ କରେ। ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ସମସ୍ତେ ଗଲେ ସିନା ଆମେ ସମସ୍ତେ ଆଗକୁ ଯିବା ନା। ଭାଉଜ ତ ଦେଖନ୍ତୁ ସିନ୍ଦୁର ହକା ସବୁଆଡ଼େ ଲଗେଇ ସାରିଲେଣି। ଏବେ ସେ ପୂଜା ଷ୍ଟାର୍ଟ କରିବେ, କ୍ଷୀର ଅରୁଆ ଚାଉଳ ଦେଇକି, ଦୁବ ହକା ଦେଇକି। ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ। ଏବେ ତ ଭାଉଜ କ୍ଷୀର ଅରୁଆ ଚାଉଳ ଠାକୁରଙ୍କୁ ଦେଲେ। ଏବେ ଚାରିପଟ ପନ୍ଥୀ ଚାରିପଟ ଫୁଲରେ ସଜା ହେଉଛି। ଆମେ ତ ଆଗୁଆ ଭାଉଜ ହକା ସମସ୍ତେ ମିଶିକି ମୁରୁଜ ପକାଇ ଦେଇଥିଲୁ। ଭାଉଜ ଆଗ ପୂଜା କରିଦେଉଛନ୍ତି। ଦେଖନ୍ତୁ, ଭାଉଜ କେତେ ସୁନ୍ଦରରେ ବହି ପଢ଼ୁଛନ୍ତି, ଟିକେ ଶୁଣନ୍ତୁ, ଠାକୁରଙ୍କ ବିଷୟରେ କିଛି ଜାଣିପାରିବେ। ମୋତେ ତ ବହୁତ ଭଲ ଲାଗେ ଭାଉଜ ବହି ପଢ଼ିଲେ, କାହିଁକିନା ଠାକୁରଙ୍କର ମାଆଙ୍କର ସବୁ ଲେଖା ହେଇଛି ସେଇଥିରେ, ପୂଜା କଲେ କ'ଣ ହେବ, କେମିତି ଓଷା।
ରାଜଦୂତେ ତାର ପୁତ୍ରକୁ ଆଣିଲେ, ତୁଳାମାନେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ପୂଜାର ଦରବ ମାନ ବଜାରୁ କିଣଇ, ଲୋକେ ଯେ ବୋଲନ୍ତି ତୁଲ ଶୁଣ।
ଆପଣମାନେ ତ ଦେଖିଲେ ନା ଭାଉଜ କେତେ ସୁନ୍ଦର ବହି ପଢ଼ୁଛନ୍ତି। ମୋତେ ତ ବହୁତ ବହୁତ ଭଲ ଲାଗେ। ଏବେ ତ ପୂଜା ପଣା ଦିଆ ସରିଲାଣି, ଏବେ ଧୂପ ବନ୍ଦାବନ୍ଦି ହେବ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଯେତେ ବି ଛୋଟ ୟୁଜର୍ ମାନେ ଅଛନ୍ତି, ପ୍ଲିଜ୍ ସମସ୍ତେ ଭିଡ଼ିଓ ସମସ୍ତଙ୍କର ଦେଖନ୍ତୁ, କାହିଁକିନା ଯଦି ନ ଦେଖିବେ, ସମସ୍ତେ କେତେ ପିଲା ଛୁଆ ଜଞ୍ଜାଳ କରିକି, ଘର କାମ କରିକି, ଏଇଟା ସେଇଟା କରିକି କଷ୍ଟରେ ଭିଡ଼ିଓ ପକାଉଛନ୍ତି ନା। ଯଦି ଆପଣମାନେ ଟିକେ ନ ଦେଖିବେ, ମୋତେ ତ ବହୁତ କଷ୍ଟ ହେବ। ଆଉ ମୋ କଥା ମୁଁ କହୁଛି ନା, ଗୁଗୁ ଉଠିବ, ଉଠିକି ତାକୁ ଖାଇବା ତାର ପୋଛା ପୋଛି, ତାକୁ ଗାଧୁଆ ପାଧୁଆ, ପୁଣି ସକାଳେ ଖାଇବା, ପୁଣି ଦ୍ୱିପହର ଖାଇବା, ଏମିତି ହୁଏ। ରୋଷେଇ କରେ, ଘର କାମ ଏମିତି ରହିଯାଏ। ହେଲେ ବହୁତ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼େ। ହେଲେ ଯଦି ଆପଣମାନେ ନ ଦେଖିବେ, ବହୁତ କଷ୍ଟ ହୁଏ। ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୁଁ ଆଗରୁ କହିଥିଲି, ମୋତେ ଯେଉଁମାନେ ବି କମେଣ୍ଟ କରନ୍ତି ମୁଁ ପକ୍କା ସପୋର୍ଟ କରେ ତାଙ୍କମାନଙ୍କୁ ଆଉ ଫୁଲ୍ ୱାଚ୍ରେ ସପୋର୍ଟ କରେ। ଏଇଟା ତ ମୁଁ କହିସାରିଛି। ଆଉ ମୁଁ ବି ସବୁବେଳେ ଏଇ କାମଟା କରିବି।
ଆଇଲା ମୁନା ଆଇଲା।
କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ଚକି ଖାଇବ? ଚକି ଖାଇବ ବୋଲି କେମିତି କାନ୍ଦ? ସମସ୍ତଙ୍କୁ ନମ କରିଦେଲ। ମୋ ପୁଅ ନମ କରିଦେଲ, ନମ କରିଦେଲ। ଆଉ ସମସ୍ତଙ୍କୁ ହାଇ କରିଦେଲ।
ଭଲ ଅଛ ନା ସମସ୍ତେ? ଖୁସିରେ ଅଛ ନା? ଆମ ଭିଡ଼ିଓ ଦେଖିବ? ପାଟିରୁ ହାତ କାଢ଼ିକି ଆମ ଭିଡ଼ିଓ ଦେଖିବ?
ଚାଲନ୍ତୁ, 7ଟା ଟାଇମ୍ ହେଇଗଲାଣି, ଚାଲନ୍ତୁ ଚାଟ୍ ଖାଇବା। ଭାଇ ଆଣିଛନ୍ତି।
ଖାଇବା ମତେ ଟିକେ ଖୁଆଇ ଦଉନୁ। ସମସ୍ତେ ଡାକିଦିଅ, ଆସ ଖାଇବା। ଡାକିଦିଅ ସମସ୍ତେ। ଅନେଇ କହୁନୁ ଖାଇବା। ହଁ, ଟିକେ